ରାଜ୍ୟର ପ୍ରାୟ 4000 ପଡ଼ାକୁ ମିଳିବ ଗାଁର ମାନ୍ୟତା। ନୂଆ ରାଜସ୍ୱ ଗ୍ରାମ ସୃଷ୍ଟି ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳମାନଙ୍କୁ ଚିଠି କଲେ ରାଜସ୍ୱ ସଚିବ। ଧାର୍ଯ୍ୟ ହେଲା ଗାଇଡଲାଇନ୍। ଗଞ୍ଜାମ ପୁରୁଷୋତ୍ତମପୁର ଯୁବତୀଙ୍କୁ ଜିଅନ୍ତା ଜାଳିଦେବା ଘଟଣା ଛାନଭିନ କରୁଛି ସାଇଣ୍ଟିଫିକ୍ ଟିମ୍। ସ୍ପିରିଟ୍ ଢାଳି ନିଆଁ ଲଗାଇ ଦେଇଥିବା ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଲେ ଯୁବତୀ। ଖଣ୍ଡନ କଲା ଅଭିଯୁକ୍ତ Krishna Sahu. Matric form fill up ହୋଇନପାରିବାରୁ ମା ପୁଅଙ୍କ ଆତ୍ମାହୁତି ଉଦ୍ୟମ। ମନ୍ତ୍ରୀଙ୍କ ଘର ସାମ୍ନାରେ କାବୁ କଲା ପୋଲିସ। ଭୁବନେଶ୍ୱରରେ କ୍ୟାପିଟାଲ ଥାନାରେ ଉଭୟଙ୍କୁ ବୁଝାସୁଝା। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଦିନକରେ ଆଉ 69 ଜୀବନ ନେଲା ମହାମାରୀ। ଡିଏମ୍ଇଟିଙ୍କ ସୂଚନା, 10ରୁ 15 ଦିନ ଭିତରେ ସରିବ ମୃତ୍ୟୁର ଅଡିଟ୍। ସାମଗ୍ରିକ ସ୍ଥିତିର ସମୀକ୍ଷା ପରେ ଅନଲକ୍ ନିଷ୍ପତ୍ତି। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବାସବରାଜ ବୋମାଇ। ମୁଖ୍ୟମନ୍ତ୍ରୀ ହେଉ ହେଉ ଆଜି ସନ୍ଧ୍ୟାରେ ଅଛି କ୍ୟାବିନେଟ୍ ମିଟିଂ। ୟେଦୁରପ୍ପାଙ୍କୁ ହଟାଇ ବୋମାଇଙ୍କ ମୁଣ୍ଡରେ ଶିରପା ବାନ୍ଧିଛି ବିଜେପି। ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ବେହେରାଙ୍କୁ ଅତିବଡ଼ି ଜଗନ୍ନାଥ ପୁରସ୍କାର। ସାହିତ୍ୟିକା ସ୍ୱରାଜ୍ୟ ଲକ୍ଷ୍ମୀଙ୍କ ସମେତ 15 ଜଣଙ୍କୁ ମିଳିଲା ସାରସ୍ୱତ ସମ୍ମାନ। ସାହିତ୍ୟ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ। ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କ ଜୟଯାତ୍ରା। ବକ୍ସିଂ କ୍ୱାର୍ଟରରେ ପୂଜାରାଣୀ, ତୀରନ୍ଦାଜି ବ୍ୟକ୍ତିଗତ ଇଭେଣ୍ଟ ପରବର୍ତ୍ତୀ ରାଉଣ୍ଡରେ ଦୀପିକା କୁମାରୀ। ହଂକଂ ଖେଳାଳିଙ୍କୁ ହରାଇ ପ୍ରି କ୍ୱାର୍ଟରରେ ଭାରତୀୟ ବ୍ୟାଡମିଣ୍ଟନ ଷ୍ଟାର ସିନ୍ଧୁ।